ପୁରୀ ତ ଆପଣମାନେ ଅନେକ ଥର ବନେଇଥିବେ ଆଉ ଅନେକ ପ୍ରକାରର ବନେଇଥିବେ, କିନ୍ତୁ ଆଜିର ପୁରୀ ରେସିପି କିଛି ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ପୁରୀ ବିଲକୁଲ ବି ନର୍ମାଲ ପୁରୀ ନୁହେଁ। ଆଜିର ପୁରୀ ରେସିପିର ନାଁ ହେଉଛି ବେଡମି ପୁରୀ, ତା ସହିତ ବିନା ପିଆଜ ରସୁଣର ଆଳୁ ତରକାରୀ। ଖାଇକି ପୁରା ମଜା ଆସିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ଏଇ ଗିନାରେ ମାପିକି ମୁଁ ନେଇଯାଉଛି 1.5 ଗିନା ଅଟା। ଏଇଟା ନର୍ମାଲ ଗହମ ଅଟା, ଯେଉଁଥିରେ କି ଆମେ ପ୍ରତିଦିନ ରୁଟି ବନେଇଥାଉ। ତାପରେ ଆମେ କ'ଣ କରିବା ନା, ଯେହେତୁ ମୁଁ 1.5 ଗିନା ନେଇଛି ଅଟା, ସେଥିପାଇଁ ଅଧ ଗିନା ଦେଇଦେବା ସୁଜି। ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଏଠି ଗୋଟା ଜୁଆଣି, କିନ୍ତୁ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣଙ୍କ ପାଖରେ ଜୁଆଣି ନାହିଁ, ତେବେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି କସୁରୀ ମେଥି, ତା ସହିତ କଲର୍ ପାଇଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଆମେ ଲଙ୍କା ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ପ୍ରଥମେ ଶୁଖିଲାରେ ଭଲସେ ମିଶାଇ ନେବା। ଶୁଖିଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଏଇ ଚାମଚରେ ମାପିକି 3 ଚାମଚ ପାଖାପାଖି ଘିଅ। ଆପଣ ଏଠି ଘିଅ ଜାଗାରେ ନର୍ମାଲ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ଘିଅ ଦେବା ଦ୍ୱାରା ଗୋଟିଏ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଘିଅ ଦେଇସାରିଲା ପରେ ହାତରେ ଏଇଭଳି ଭାବରେ ୟାକୁ ଘଷି ଘଷି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଅଟାଟା ଆମର ଖାସ୍ତା ବନିଯିବ। ତ ଏଇଠି ଦେଖନ୍ତୁ, ଏଠି ଭଲସେ ଆମର ଅଟା ଖାସ୍ତା ବନିଯାଇଛି। ହାତରେ ଏମିତି ମୁଠେଇବା ଦ୍ୱାରା ଭଲସେ ବାଇଣ୍ଡିଂ ହେଇଯାଉଛି, ମାନେ ମୁଠେଇକି ରହୁଛି ଆଉ ଛୁଇଁବା ମାତ୍ରକେ ଫିଟି ଯାଉଛି ବା ଭାଙ୍ଗି ଯାଉଛି। ବାସ୍, ଏଇଭଳି ଭାବରେ ହିଁ ଆପଣମାନେ ୟାକୁ ଖାସ୍ତା କରିନେବେ, ୟାଠୁ ଅଧିକ ନୁହେଁ କିମ୍ବା ୟାଠୁ କମ୍ ନୁହେଁ। ତାପରେ ଦେଖନ୍ତୁ, ଏଇଠି ଅଟାକୁ ଚକଡ଼ିବା ପାଇଁ ମୁଁ ହାଲକା ଉଷୁମ ପାଣି ନେଇଛି। ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ଆକୁ ହାଲକା ଗରମ ପାଣିରେ ହିଁ ୟାକୁ ଚକଡ଼ିବେ, ଯାହାଦ୍ୱାରା କ'ଣ ହେବ ନା, ସୁଜିଟା ଭଲସେ ଫୁଲି ପାରିବ। ପାଣିକୁ ଆମେ ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଡ଼ି ନେବା। ଏଇଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଅଟାକୁ ବେଶୀ ମାନେ ହାର୍ଡ଼ କରିବେ ନାହିଁ କିମ୍ବା ବେଶୀ ସଫ୍ଟ ମଧ୍ୟ କରିବେ ନାହିଁ, ସେମି ସଫ୍ଟ ରଖିକି ୟାକୁ ଚକଡ଼ି ନେବେ। ତ ଏଇଭଳି ଭାବରେ ସଫ୍ଟ ରଖିକି ମୁଁ ଅଟାକୁ ଚକଡ଼ି ନେଇଛି। ଏବେ କ'ଣ କରିବା ନା, ଆମେ ୟାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା ସୁଜିଟା ଭଲସେ ଫୁଲିଯିବ। ଏବେ ଆମେ ଷ୍ଟଫିଂ ରେଡ଼ି କରିବା ପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ନେଇଛି ମୁଁ ଅଧ ଗିନା ବିରି। 1.5 ଗିନା ଅଟା ଆଉ ଅଧ ଗିନା ସୁଜି, ଟୋଟାଲ 2 ଗିନା ହେଇଗଲା। 2 ଗିନା ପାଇଁ ଆମକୁ ଅଧ ଗିନା ବିରି ହିଁ ପରଫେକ୍ଟ ରହିବ। ଏଇଠି ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ବିରିକୁ ପ୍ରଥମେ ଧୋଇକି ତାକୁ ଶୁଖେଇକି ବ୍ୟବହାର କରିପାରନ୍ତି, କିନ୍ତୁ ଏଠି ଆମର ଇନଷ୍ଟାଣ୍ଟ ବନେଇବା ପାଇଁ ସହଜ ଟେକ୍ନିକ୍ ହେଉଛି, ଆପଣ କୌଣସି ଗୋଟେ ହାଲକା ଓଦା କପଡ଼ା ନେଇଯାଆନ୍ତୁ ଆଉ ବିରିକୁ ତା ଉପରେ ଏମିତି ଖେଳେଇ ଦେଇକି ଓଦା କପଡ଼ା ସାହାଯ୍ୟରେ ହାଲକା ହାଲକା ଟିକେ ପୋଛି ନିଅନ୍ତୁ। ଦେଖିବେ ଆମ ବିରି ପରଫେକ୍ଟ ରହିବ। ତାପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ ରଖିଥିବା ବିରିକୁ ଦେଇଦେବା ଆଉ ତାକୁ କଭର କରିକି ଗ୍ରାଇଣ୍ଡର ଜାର୍ରେ ତାକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଭଳି ଭାବରେ ହିଁ ଗ୍ରାଇଣ୍ଡ କରିବେ, ମାନେ ବେଶୀ ପାଉଡ଼ର ବନେଇଦେବେ ନାହିଁ କିମ୍ବା ବେଶୀ ଗୋଟା ମଧ୍ୟ ରଖିବେ ନାହିଁ। ଏଇଭଳି ଦରଦରା କରିକି ଗ୍ରାଇଣ୍ଡ କରିସାରିଲା ପରେ ଆମେ କ'ଣ କରିବା ନା, ୟାକୁ ସାଇଡ଼୍ରେ ରଖିନେବା ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଗିନା ପାଖାପାଖି ଧନିଆ ବା 2 ବଡ଼ ଚାମଚ ଧନିଆ, ତା ସହିତ 15ରୁ 20ଟି ଦେଇଦେବା ଗୋଲମରିଚ, ତା ସହିତ ଗୋଟେ ଚାମଚ ପାଖାପାଖି ଦେଇଦେବା ପାନମଧୁରୀ ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୋଟା ଜିରା। ତା ସହିତ ରାଗ ପାଇଁ ଆମେ ଦେଇଦେବା 2ରୁ 3ଟି ଶୁଖିଲା ଲଙ୍କା। ବାସ୍, ଏବେ ୟାକୁ କଭର ଲଗେଇକି ଶୁଖିଲା ଆର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ଏଇଭଳି ଭାବରେ ହିଁ ପାଉଡ଼ର ବନେଇବେ, ବେଶୀ ପାଉଡ଼ର ବନେଇଦେବେ ନାହିଁ। ଏଇଭଳି ଭାବରେ ଦରଖଣ୍ଡ ରଖିକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବେ। ଏବେ କ'ଣ କରିବା ନା, ଏଇଥିରୁ ଆମେ 2 ଚାମଚ ଏଇ ଯେଉଁ ମସଲା ଗୁଣ୍ଡରୁ ବାହାର କରିକି ଗୋଟେ ଗିନାରେ ସାଇଡ଼୍ରେ ରଖିନେବା। ୟାକୁ ଆମେ ପରେ ବ୍ୟବହାର କରିବା। ଏଇ ପାଉଡ଼ରକୁ ଆମେ କେଉଁଠି ଆଉ କେମିତି ବ୍ୟବହାର କରିବା, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ହାଲକା ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ସବୁ ମସଲାର କଞ୍ଚା ସ୍ମେଲଟା କଟି ନଯାଇଛି। ମସଲାକୁ ପୋଡ଼ିଦେବେ ନାହିଁ, ହାଲକା ହିଁ ଭାଜିବେ। ଯେତେବେଳେ ମସଲାରୁ ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେବ, ଆମେ କ'ଣ କରିବା ନା, ସେଥିରେ ଗୋଟେ ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେଇକି ତାକୁ ଆଉ ଟିକେ ଭାଜି ନେବା। ତାପରେ ଏବେ ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଅଧ ଇଞ୍ଚ ପାଖାପାଖି ଅଦାକୁ ଟିକେ ଛେଚିକି ଦେଇଦେବା।
ବାସ୍, ଲଙ୍କା ଏବଂ ଅଦାକୁ ମଧ୍ୟ ହାଲକା ଟିକେ ଭାଜିବା। ଅଦାକୁ ବେଶୀ ପୋଡ଼ିଦେବେ ନାହିଁ, ଅଦା ପୋଡ଼ିଗଲେ ପିତା ଲାଗିବ। ହାଲକା ଟିକେ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ବିରି ଡାଲିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ବିରି ଡାଲିର ଏଇ ଯେଉଁ ଚୁନାକୁ ଏଥିରେ ଦେଇଦେବା। ଆଉ ବିରି ଡାଲିକୁ ଏଇ ମସଲା ସାଙ୍ଗରେ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ବିରି ଡାଲିର କଞ୍ଚା ସ୍ମେଲଟା କଟିଯିବ ଆଉ ଡାଲିଟା ମସଲା ସାଙ୍ଗରେ ଭଲସେ ଭାଜି ହେଇଯିବ। ବିରି ଡାଲି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଯେହେତୁ ଆକୁ ମୁଁ ଶୁକ୍ରବାର ବ୍ରତରେ ବନାଉଥିଲି, ସେଥିପାଇଁ ଏଠି ମୁଁ ଗରମ ମସଲା ଦେଇଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ମଧ୍ୟ ଏଥିରେ ଦେଇପାରନ୍ତି। ବାସ୍, ଏଇ ସବୁ ଜିନିଷକୁ ଭଲସେ ମିଶାଇକି ହାଲକା ଟିକେ ଭାଜି ନେବା। ଆଉ ଏଇ ସବୁ ଜିନିଷ ଭାଜି ହେଇଗଲା ପରେ ଯେଉଁ ଗିନାରେ ମାପିକି ଆମେ ଅଧ ଗିନା ବିରି ଡାଲି ନେଇଥିଲେ, ସେଇ ସେମ୍ ଗିନାରେ ମାପିକି ଆମେ ଅଧ ଗିନା ପାଣି ଆଉ ତାଠୁ ମାତ୍ର 2 ଚାମଚ ଅଧିକ ପାଣି ଦେବେ। ବାସ୍, ବିରି ଡାଲି ଏବଂ ପାଣିର କ୍ୱାଣ୍ଟିଟି ଯଦି ଆପଣ ଠିକ୍ ରଖିବେ, ତାହେଲେ ଆମର ଷ୍ଟଫିଂ ବି ପରଫେକ୍ଟ ବନିବ। ପାଣି ଦେଇକି ୟାକୁ ଭଲସେ ମିଶାଇ ନେବା। ଦେଖିବେ, ମାତ୍ର 1ରୁ 2 ମିନିଟ୍ ପରେ ବିରି ଆମର ସବୁ ପାଣିକୁ ଅବଜର୍ଭ କରି ନେବ ଆଉ ବିରି ଡାଲିଟା ପୁରା ଶୁଖିଲା ଆଉ ଖିଲା ଖିଲା ବନିଯିବ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଇଛି କିଛି ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଛୋଟ ସାଇଜ୍ର କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଥିରେ ଦେଇଦେବା। ଜିରା ଏବଂ କଞ୍ଚା ଲଙ୍କାକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଯେଉଁ 2 ଚାମଚ ମସଲା ଗୁଣ୍ଡକୁ ବାହାର କରିକି ରଖିଥିଲେ, ସେଇ ମସଲା ଗୁଣ୍ଡକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ହାଲକା ଟିକେ ଭାଜି ନେବା। ମସଲାରୁ ହାଲକା ଟିକେ ବାସ୍ନା ଆସିବାକୁ ଲାଗିଲେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଅଦା ଛେଚା ଦେଇଦେବା। ଅଦା ଛେଚାକୁ ମଧ୍ୟ ହାଲକା ଭାଜିବେ। ଆପଣ ଯେକୌଣସି ରେସିପିରେ ଅଦା ଛେଚା ଦେଉଛନ୍ତି, ତାକୁ କେବେ ବି ପୋଡ଼ିଦେବେ ନାହିଁ, ନହେଲେ ପିତା ହେଇଯିବ। ବାସ୍, ଅଦା ଛେଚା ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ତାର ପ୍ୟୁରି ବନେଇକି ନେଇ ଆସିଥିଲି। ତ ଟମାଟୋ ପ୍ୟୁରିକି ଦେଇଦେବା ଆଉ ଟମାଟୋ ପ୍ୟୁରିକୁ ହାଲକା ଟିକେ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଆମେ ପ୍ରଥମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଏତିକି ମସଲା ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଭଲସେ ମିଶାଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିକି ରେଡ଼ି କରି ନେବା। ମସଲା ଏଇଭଳି ଭାବରେ ତେଲ ଛାଡ଼ିକି ଭଲସେ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ କି ହାତରେ ଆମେ ଏମିତି ଭାଙ୍ଗିକି ଦେଇଦେବା। ଏମିତି ଆଳୁ ତରକାରୀ ବନେଇବା ଦ୍ୱାରା ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ବାସ୍, ଆଳୁକୁ କଷିବାର ଦରକାର ନାହିଁ, କାହିଁକିନା ଆଳୁକୁ ଆମେ ଫଟେଇକି ଦେଉଛେ ବା ଭାଙ୍ଗିକି ଦେଉଛେ, ସେଥିପାଇଁ ଆଳୁର ଭିତର ପର୍ଯ୍ୟନ୍ତ ମସଲାଟା ଭଲସେ ପଶିପାରିବ ଯେତେବେଳେ ଗ୍ରେଭି ସାଙ୍ଗରେ ଆଳୁଟା ଫୁଟିବ। ତ ଆଳୁକୁ ଆମେ ଭଲ ଭାବରେ ଗ୍ରେଭି ସାଙ୍ଗରେ ମିଶାଇ ନେବା ଆଉ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଳୁ ତରକାରୀକୁ ଆମର ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଠି ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଆମର ଏଠି ବିଲକୁଲ ବନିକି ରେଡ଼ି ହେଇଗଲାଣି। ଆଉ ଯେତିକି ଗ୍ରେଭି ମୋତେ ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିସାରିଛି। ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ଏଇ ସବୁ ଜିନିଷକୁ ଭଲସେ ମିଶାଇ ନେବା। ବାସ୍, ଏବେ ଆମର ବିନା ପିଆଜ ରସୁଣର ଆଳୁ ତରକାରୀ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଆମେ ଯେଉଁ ବିରିବାଲା ଷ୍ଟଫିଂ ବନେଇକି ରଖିଥିଲେ, ସେଇଟା ବି ବିଲକୁଲ ଥଣ୍ଡା ହେଇଗଲାଣି। ସେଥିପାଇଁ ଆମେ କିଛି ଷ୍ଟଫିଂକୁ ଏମିତି ହାତରେ ନେବା ଆଉ ଏଇଭଳି ଭାବରେ ଗୋଲ ଗୋଲ କରିକି ରଖିନେବା, ଯାହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ପୁରୀରେ ଷ୍ଟଫିଂ ଭରିବା, ଆମ ପାଇଁ ସହଜ ହେବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଷ୍ଟଫିଂକୁ ଏମିତି ଗୋଲ ଗୋଲ କରିକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମ ଅଟା ଚକଡ଼ାକୁ ଚେକ୍ କରିବା। ଅଟା ଚକଡ଼ାକୁ ଏଠି ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଠି ଆମେ ହାଲକା ଆଉ ଟିକେ ଆକୁ ଚକଡ଼ି ନେବା, ବେଶୀ ଚକଡ଼ିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆମେ ନର୍ମାଲ ଯେମିତି ପୁରୀ ବନେଇଥାଉ, ତାଠୁ ଟିକେ ବଡ଼ ସାଇଜ୍ର ଗୁଳାକୁ ଏମିତି ହାତରେ ନେବା ଆଉ ତାକୁ ଏମିତି ହାତରେ ଗୋଲ ସେପ୍ ଦେଇଦେବା, କାହିଁକି ନା ଏଇ ଯେଉଁ ପୁରୀ ଆମେ ବନେଇବା, ସେଇଟା ହାଲକା ଟିକେ ମୋଟା ରହିବ, ସେଥିପାଇଁ ଗୁଳାର ସାଇଜ୍ ହାଲକା ଟିକେ ବଡ଼ ରଖିବେ। ତାପରେ ହାତରେ ଏଟାକୁ ଏମିତି ଟିକେ ଫ୍ଲାଟ୍ କରି ନେବା ଆଉ ଗୋଟେ ଗିନାର ସେପ୍ ଦେଇଦେବା। ଆମେ ମଣ୍ଡା ପିଠା ବନେଇଲା ବେଳେ ଯେମିତି ତାକୁ ଗିନାର ସେପ୍ ଦେଇଥାଉ, ବିଲକୁଲ ସେମିତି ହିଁ ଗିନାର ସେପ୍ ଦେଇଦେବା। ତାପରେ ଆମେ ରେଡ଼ି କରି ରଖିଥିବା ଷ୍ଟଫିଂର ଗୁଳାକୁ ଏମିତି ଗୋଟେ ଭରିଦେବା। ତାପରେ ଆମେ କ'ଣ କରିବା ନା, ଆକୁ ଭଲସେ କଭର୍ କରିନେବା। କଭର୍ କଲାବେଳେ ଯାହା ବି ଏକ୍ସଟ୍ରା ଅଟା ବାହାରିବ, ସେଇଟାକୁ ଆପଣ ବାହାର କରିବେ ନାହିଁ। ଏଇଭଳି ଭାବରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେମିତି ମୋଡ଼ିକି ହିଁ ସାଇଜ୍ କରିନେବେ ବା ସମାନ କରିନେବେ।
ଆଉ ଆମେ ଏ ଅଟାର ଖୋଳ ବା ଗିନା ଟାଇପ୍ର ବନେଇଲା ବେଳେ ତଳ ଭାଗଟାକୁ ଟିକେ ମୋଟା ରଖିଥିବେ ଆଉ ଉପର ଭାଗ ଗୁଡ଼ାକ ଟିକେ ପତଳା ରଖିକି ହିଁ ୟାକୁ ବନେଇବେ। ତାପରେ ୟାକୁ ଏମିତି ଗୋଲ କରି ନେବା ଆଉ ଗୋଲ କରିକି ଆମେ କ'ଣ କରିବା, ହାତରେ ହାଲକା ଟିକେ ଫ୍ଲାଟ୍ କରି ନେବା। ତାପରେ ନେବା ଗୋଟେ ବେଲେଣା ପେଡ଼ି। ବେଲେଣା ପେଡ଼ିରେ ଆପଣମାନେ ଅଟା ବଦଳରେ ଟିକେ ତେଲ ଲଗେଇ ନେବେ। ତେଲ ଲଗେଇକି ୟାକୁ ଟିକେ ବେଲି ନେବେ। ପୁରୀ ଟାଇପ୍ର ହିଁ ବେଲିବେ, ବାସ୍ ଟିକେ ମୋଟା ରଖିବେ। ଏଇ ରେସିପିକୁ ବନେଇବା ବହୁତ ସହଜ। ଭିଡ଼ିଓରେ ହୁଏତ ଆପଣମାନଙ୍କୁ ଟିକେ ମାନେ ଲେନ୍ଦି ପ୍ରୋସେସ୍ ଲାଗିପାରୁଥାଏ, କିନ୍ତୁ ଆପଣ ଯେତେବେଳେ ଆକୁ ବନେଇବେ ଜାଣିପାରିବେ ଯେ କେତେ ସହଜରେ ଏଇଟା ବନିଯିବ। ତ ବାସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୀକି ବେଲିକି ରେଡ଼ି କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ବତାଉଛି। ଆପଣମାନେ କ'ଣ କରିବେ ନା, ଡାଇରେକ୍ଟ ଅଟା ଗୋଳାକୁ ବେଲଣା ପେଡ଼ିରେ ଦେଇକି ତାକୁ ବେଲି ନେବେ, ପୁରୀ ଟାଇପ୍ର ବେଲି ନେବେ। ଆଉ ଗିନାର ସେପ୍ ଦେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଡାଇରେକ୍ଟ ବେଲି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଆମେ ରଖିଛେ ଷ୍ଟଫିଂର ଗୁଳା ବନେଇକି, ସେଇ ଗୁଳାକୁ ଗୋଟେ ଦେଇଦେବା ଆଉ ମୋମୋ ଟାଇପ୍ର ଆକୁ କଭର୍ କରିନେବା। ବାକି ପ୍ରୋସେସ୍ ସବୁ ସେମ୍ ରହିବ। କଭର୍ କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଉପରେ ଏକ୍ସଟ୍ରା ଅଟା ଥିବ ସେଇଟାକୁ ଏଇଭଳି ଭାବରେ ମୋଡ଼ି ନେବା। ଆଉ ମୋଡ଼ି ସାରିକି ଏମିତି ସମାନ କରିସାରିଲା ପରେ ଟିକେ ଗୋଲ କରିନେବା। ଆଉ ଗୋଲ କରିକି ବେଲଣା ପେଡ଼ି କାଠି ସାହାଯ୍ୟରେ ଆମେ କ'ଣ କରିବା ନା, ଆକୁ ହାଲକା ଟିକେ ଏମିତି ହାତରେ ପ୍ରେସ୍ କରିକି ବେଲି ନେବା, ଯେମିତି ଆମେ ପୁରୀ ବନେଇଥାଉ ବିଲକୁଲ ସେମିତି। ଯଦି ଆପଣଙ୍କୁ ଗିନା ଟାଇପ୍ର ସେପ୍ ଦେବାକୁ ପ୍ରୋବ୍ଲେମ୍ ହେଉଥିବ ବା ଆସୁନଥିବ, ତେବେ ଆପଣ ଏଇ ପ୍ରୋସେସଟା କରିପାରନ୍ତି। କିନ୍ତୁ ହାତରେ ଗିନା ଟାଇପ୍ର ବନେଇକି କଲେ ବହୁତ ସହଜରେ ଏଇ ରେସିପିଟା ବନିପାରିବ, ମାନେ ବହୁତ କମ୍ ସମୟରେ। ବାସ୍, ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ବି ବେଲିକି ରେଡ଼ି କରି ନେଇଛି। ଏ ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀକି ବେଲିକି ରେଡ଼ି କରି ନେବା। ତାପରେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଆଗରୁ ହିଁ ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ପୁରୀକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିବା। ପୁରୀକୁ ତେଲରେ ଆଡ଼୍ କରିସାରିଲା ପରେ ବିଲକୁଲ ବି ବ୍ୟସ୍ତ ହେବ ନାହିଁ। ତୁରନ୍ତ ହିଁ ଚାମଚ କିମ୍ବା ପିଠାପାତିଆ କିଛି ବି ବ୍ୟବହାର କରିବେ ନାହିଁ। ପ୍ରଥମେ ପୁରୀକୁ ଏଇଭଳି ଭାବରେ ଉପରକୁ ଆସିବା ପାଇଁ ଛାଡ଼ିବେ। ଯେତେବେଳେ ପୁରୀ ଆମର ଉପରେ ଭାସିବ, ସେତେବେଳେ ଯାଇକି ହାଲକା ହାତରେ ଆକୁ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ପୁରୀଟା ଆମର ଭଲସେ ଫୁଲି ପାରିବ। ଯଦି ଆପଣ ମାନେ ପୂର୍ବରୁ ପିଠାପତିଆ ବା ଡଙ୍କି ଲଗେଇ ନେବେ, ତେବେ ଏଇ ପୁରୀଟା ଫାଟି ଯାଇପାରେ। ତ ଏଇଠି ଦେଖନ୍ତୁ, 2ରୁ 3 ଥର ଆମେ ପୁରୀକୁ ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ପୁରୀକୁ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା କ'ଣ ହେବ ନା, ପୁରୀଟା ବହୁତ ସମୟ ଧରି ଖାସ୍ତା ବନିକି ରହିବ। ତ ଏଇଠି ଦେଖନ୍ତୁ, ପୁରୀ ଆମର ଭଲସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପୁରୀକୁ ମଧ୍ୟ ଛାଣିକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ, ଆଳୁ ତରକାରୀ ଯେଉଁ ଆମେ ବନେଇକି ରଖିଥିଲେ, ଥଣ୍ଡା ହେଇଗଲା ପରେ ତାର ଗ୍ରେଭିଟା କେତେ ବହଳିଆ ବନିଯାଇଛି। ଆଉ ଏଇ ଆଳୁ ତରକାରୀକୁ ଦେଖିକି ଆପଣ କ'ଣ ଲାଗୁଛି ୟାକୁ ଆମେ ବିନା ପିଆଜ ରସୁଣରେ ବନେଇଛେ ବୋଲି, ତାହା ବି ପୁଣି ଖୁବ୍ କମ୍ ସମୟରେ? ତେବେ ଆପଣମାନେ ବି ଘରେ ଏଇ ବେଡମି ପୁରୀ ସହିତ ଏଇ ଆଳୁ ତରକାରୀକୁ ବନେଇକି ସର୍ଭ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ମଜା ଆସିବ, ମାନେ ପୁରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।